Everyone, welcome back to new another vlog. ଆଉ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମ ଘରେ କେହି ନାହାନ୍ତି। ମୁଁ ଚାହୁଁଛି ଆମ ଘରକୁ ମୁଁ ଡେକୋରେଟ୍ କରିବା ପାଇଁକି। ଚାଲନ୍ତୁ ଦେଖେଇବି ଆମର ଘର, ପୁରୁଣା ଘର। ଏଇଟା ହେଉଛି ଆମର ପୁରୁଣା ଘର, ଏଇଟା ଦେଖନ୍ତୁ। ଆଉ ୟାକୁ ମୁଁ ଆଜି ରଙ୍ଗ ଦେଇକିରି ନୂଆ ସିଷ୍ଟମ୍ କରିବି। ଆଉ ସବୁ ସାମାନ ପତ୍ରକୁ ବାହାରକୁ ଆଣିଛି। ଏଇଟା ହେଉଛି ଆମ ଘର ସାମ୍ନା ଆଡ଼ୁ। ପୁରା ଚୁଲିରେ ଆମେ ନିଆଁ ଲଗାଉନା, ସବୁ ଘରକୁ ରଙ୍ଗ କଳା ହେଇଯାଇଛି। ଚୁଲିର ଧୂଆଁରେ ରଙ୍ଗ ସବୁ କଳା ହେଇଯାଇଛି। ଆକୁ ମୁଁ ଆଜି ଚେଷ୍ଟା କରିବି ପୁଣି ନୂଆ ଭାବରେ ତିଆରି କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କେମିତି ହେବ। ଆଉ ଚେଷ୍ଟା କରିବେ ଆପଣମାନେ ଫୁଲ୍ ଦେଖିବା ପାଇଁ କି ଇଣ୍ଟରେଷ୍ଟିଂ ଭିଡ଼ିଓ ନିହାତି ଭାବରେ ଲାଗିବ ଆପଣମାନଙ୍କୁ, ମୋର ଆଶା। ମୁଁ ଜାଣିନି କେତେ ଦୂର ଆପଣଙ୍କୁ ଭଲ ଲାଗିବ, କିନ୍ତୁ ମୁଁ ଚାହିଁବି ଆପଣମାନଙ୍କର ସପୋର୍ଟ। ତେଣୁକରି ଚାଲନ୍ତୁ ଦେଖିବା ଆଜିର ଘର ସଫା କେମିତି ହେଉଛି। ଏଇଟା ହେଉଛି ରଙ୍ଗ, ଆମ ଘରେ ଥିଲା ପୁରୁଣା ରଙ୍ଗ 5 କିଲିଆଟା। ଆଉ ଏଇଟା ମୁଁ ବ୍ରସ୍ ଆଣିସାରିଛି, ବାଲ୍ଟି ବି ଆଣିସାରିଛି। ଏଠି ପାଣି ଢାଳ ବାଲ୍ଟି ରଖା ହେଇଛି। ଏଥିରେ ରଙ୍ଗ ବୋଳିବା ଷ୍ଟାର୍ଟ କରିବି। ଏଇଟା ଦେଖ କି ରଙ୍ଗ, ମୁଁ ଜାଣିନି ୟାର। ଫାଇନାଲି ମୁଁ ରଙ୍ଗ ଏଇଟା କାଢ଼ି ସାରିଲି। ଆଉ ଏଇ ଜରି ତ ପୁରା ଇଏ ଥିଲା, ସେଥିପାଇଁ କି ବହୁତ ବର୍ଷ, ଗୋଟେ ବର୍ଷ ହେଇଗଲାଣି ରଙ୍ଗକୁ। କେମିତି ହେବ କେଜାଣି ରଙ୍ଗ। ରଙ୍ଗ ଦେବା ଆଗରୁ ମୁଁ ଫାଷ୍ଟ ଘରକୁ ଭଲ ଭାବରେ ସେ ଯେଉଁ ମକରା ଜାଲ, ଯେଉଁ କୁହନ୍ତି ସ୍ପାଇଡର ବସା, ସ୍ପାଇଡର ଯେଉଁ ନେଟ୍ ବସା ଗୁଡ଼ା ଥାଏ, ମୁଁ ସେଟାକୁ ଫାଷ୍ଟ ସଫାସୁତୁରା କରିଦେଇଛି। ଘରକୁ ପୁରା ସାମାନ ପତ୍ର ପୁରା ବାହାର କରିଦେଇଛି। ତାପରେ ଏଇଟା ରଙ୍ଗ ଦେବା ପାଇଁ ମୁଁ ବାହାରିଛି। ମୋର ମାଇଣ୍ଡରେ ଏମିତି ଆସିଲା, ମାନେ ରଙ୍ଗକୁ ମୁଁ ହଠାତ୍ ଟିକେ ଦେଖିଦେଲି ତ, ତାପରେ ମୋ ମନେ ଆସିଲା ଘରେ ତ କେହି ନାହାନ୍ତି, ଚାଲ ଟିକେ ରଙ୍ଗ ଦେଇଦେବା କରୁଛି ଆଉ ସରପ୍ରାଇଜ୍ ଦେବି ଘର ଲୋକଙ୍କୁ ସବୁ। ଫାଷ୍ଟ ରଙ୍ଗ ବହୁତ ବର୍ଷାଟେ ହେଇଯାଇଥିଲା, ବହଳିଆ ହେଇଯାଇଥିଲା। ମୁଁ ସେ ରଙ୍ଗକୁ ଫାଷ୍ଟ ସେଟା ପାଣିରେ ମିଶାଇ ଦେଉଛି, ତାପରେ ଦେଖିବା। ରଙ୍ଗ ଆଗରୁ ମୁଁ ଏମିତି ବହୁତ ରଙ୍ଗ ଦେଇଛି। କାହିଁକି ଆମ ଘରେ ମୁଁ ଆଜି ରଙ୍ଗ ଦେଉଛି? କେବେ ଏତେ ଦିନ ମନେ ପଡ଼ୁନଥିଲା, ଆଜି କାହିଁକି ମନେ ପଡ଼ୁଛି? ମୁଁ କାହିଁକି ରଙ୍ଗ ଦେଉଛି ତାର ବି କାରଣ ମୁଁ ବତେଇବି ପଛକୁ। ଲାଷ୍ଟ ପର୍ଯ୍ୟନ୍ତ ଆସନ୍ତୁ, ଦେଖିବା କେତେ ଦୂର ଯିବେ ଆପଣମାନେ। ଫାଷ୍ଟ ଆମ ଘରେ ପିଙ୍କ କଲର୍ ରଙ୍ଗ ଥିଲା, ସେ କଳା ହେଇଯାଇକି ବ୍ଲାକ୍ ହେଇଯାଇଛି। ତାପରେ ଏଇନା ମୁଁ ପୁଣି ଗ୍ରୀନ୍ ରଙ୍ଗ ଦେବି। ଫାଇନାଲି ମୁଁ ରଙ୍ଗ ଗୋଳି ସାରିଲି। ରଙ୍ଗ ଘରେ ଦେବା ଷ୍ଟାର୍ଟ କରିବି। ଆଉ ମୁଁ ଏଇଟା ଷ୍ଟାଣ୍ଡରେ ସେଟ୍ କରିଦେଇଛି ମୋବାଇଲକୁ। ଆଉ ହାତରେ ଧରିପାରିବିନି, କାରଣ ରଙ୍ଗ ହେଇଯିବ ବହୁତ, ମୋବାଇଲଟା ରଙ୍ଗ ହିଁ ରଙ୍ଗ ହେଇଯିବ। ସେଥିପାଇଁ ମୁଁ ନା ଷ୍ଟାଣ୍ଡରେ ଧରିକି ରଙ୍ଗ କରିବି। ଚାଲନ୍ତୁ ଯିବା ରଙ୍ଗ କରିବା। Let's start, ରଙ୍ଗ ଦେବା। ଫାଷ୍ଟ ଧଳା ରଙ୍ଗ ଲଗେଇବା କଥା, ମୁଁ ଲଗେଇନି, ଡାଇରେକ୍ଟ ମୁଁ ରଙ୍ଗ ସେଟ୍ କରୁଛି ଏଠି। ଦେଖାଯାଉ କେମିତିଆ ରଙ୍ଗର ରେଜଲ୍ଟ କ'ଣ ଆସୁଛି। ଆଉ କାହାକୁ କାହାକୁ ଘରେ ରଙ୍ଗ ଲଗେଇବାର ଅଛି, ମୋତେ ଡାକିବ ହେଲା।
ଏମିତି ଲାଗି ରହିବ। ଆଉ କ'ଣ କରିବି, ଏମିତି ରଙ୍ଗ ଦେଇଦେଇ ମୁଁ ବୋରିଂ ହେଇଯିବି। ସେଥିପାଇଁ ମୁଁ ଚାହୁଁଛି ଏଇନା ବ୍ଲଗ୍କୁ ମୁଁ ଟିକେ ଅଟକଉଛି, କାରଣ ବୋରିଂ ଲାଗିବ। ସେଥିପାଇଁ ଗୀତ ଶୁଣି ଶୁଣି ମୁଁ ରଙ୍ଗ ଦେବି। ଆଉ ଆପଣମାନେ ଯାଇନଥିବେ, ନିହାତି ଭାବରେ ଦେଖିବେ। ମୁଁ ଗାଇସ୍, ମୋର କାମ ସମାପ୍ତ ହେଲା, ସମାପ୍ତ ହେଇନି। ଫାଷ୍ଟ ଫିନିସିଂ ଦେଖିବା ପୂର୍ବରୁ ମୋତେ ଦେଖିଦିଅ ଆଗ ମୁଁ କେମିତି ରଙ୍ଗ ହେଇଯାଇଛି। ହୋଲି ଆସିବା ପୂର୍ବରୁ ମୁଁ ହୋଲି ଖେଳିଦେଲି। ସବୁ ରଙ୍ଗ ଓଦା ଅଛି, ଶୁଖିନି। ଶୁଖିଲା ପରେ ଟିକେ ଭଲ ଦେଖାଯାଇପାରେ। ଏଇନା ତ ଓଦା ଅଛି, ଏଇନା ବୋଧେ ଭଲସେ ଦେଖାଯାଉନଥିବ। ଆଉ ମୁଁ ତ ରଙ୍ଗ ପ୍ରଫେସନାଲ୍ ନୁହେଁ ନା, ସେଥିପାଇଁ ମୁଁ ବି ଟିକେ ଖାଉ ଖାବରିଆ ରଙ୍ଗ ଦେଇଦେଇଛି। ଆଉ ଦେଖ, ତଥାପି ମୁଁ ବହୁତ ଚେଷ୍ଟା କରିଛି ଭଲ କରିବା ପାଇଁକି। ଆଉ ରଙ୍ଗ ଫଙ୍ଗ ତଳେ ପଡ଼ିଯାଇଛି, ସେଗୁଡ଼ାକୁ ସଫା କରିଦେବି, ତାପରେ ଘରକୁ ପୁଣି ସଜେଇଦେବି, ତାପରେ ଦେଖେଇବି ଘରର ଫିନିସିଂ। ଆଉ ସେତେ ପର୍ଯ୍ୟନ୍ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖିବା ଆଗ ଘର ସରିଲେ। ଦେଖ, ରଙ୍ଗ ସଙ୍ଗ ସବୁ କ'ଣ ହେଇଯାଇଛି, ସବୁ ଚାରିଆଡ଼େ ରଙ୍ଗ ଲାଗିଯାଇଛି, ମୋ ମୁଣ୍ଡ ଫୁଣ୍ଡ ସବୁଆଡ଼େ ରଙ୍ଗ ଲାଗିଯାଇଛି। ଆଉ କ'ଣ କହିବି? ଟଣା, ଘର ପୁରା କମ୍ପ୍ଲିଟ୍। ମୁଁ ଏତିକି ସଜେଇ ସାରିଲିଣି। ସଜଉ ସଜଉ ବହୁତ ସମୟ ହେଇଗଲା, ସନ୍ଧ୍ୟା ହେଇଗଲା। ଏସବୁ ମୁଁ ସଜେଇଛି। ଦେଖ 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 ଦେଖ, କେମିତି ଲାଗୁଛି କମେଣ୍ଟ କରି ଜଣେଇବା। ଭଲସେ ମୁଁ ସଜେଇ ଜାଣିନି, ଆଉ ରଙ୍ଗ ବି ଠିକ୍ସେ ହେଇନି। ଆଉ ଯାହା ବି ହଉ, ମୁଁ ଚେଷ୍ଟା ତ କରିଛି। ଯଦି ଯେଉଁମାନେ ଏବେ ଯାଇ ଦେଖି ସାରିଲଣି, ଯେଉଁମାନେ ଦେଖି ସାରିଲଣି, ସେମାନେ କମେଣ୍ଟରେ କହିବ କେମିତି ଲାଗୁଛି ଆଉ କାହିଁକି ରଙ୍ଗ ଦେଲି ମୁଁ ଘର। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କହିବି। ଏଇନା ମୁଁ କହିବିନି, କାରଣ କିଛି କାମ କରି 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 ଏସବୁ ସଜାସଜି କରିକି ସନ୍ଧ୍ୟା ହେଇଗଲାଣି, ବହୁତ ସମୟ ହେଇଗଲା। ଆଉ ମୁଁ ଆଜି ଟୋଟାଲି ରେଷ୍ଟ ନେଇନି, ପୁରା ଟାୟାର୍ଡ଼ ହେଇଯାଇଛି। ଆଉ ଭିଡ଼ିଓକୁ ଚାହୁଁଛି ବଡ଼ କରିବିନି, କାରଣ ଛୋଟ ଭିଡ଼ିଓ। ବର୍ତ୍ତମାନ ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଦେଖୁଥାନ୍ତୁ ଭିଡ଼ିଓ ଆଉ ଏନ୍ଜୟ କରୁଥାନ୍ତୁ ଫ୍ୟାମିଲି ସହିତ। ରହିଲି, ଟାଟା, ବାଏ ବାଏ।